Hello students, welcome to my channel Sandeep Online Classes. ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଦହନ ଓ ଶିଖା ବିଷୟରେ। ଏହା ହେଉଛି ଅଷ୍ଟମ ଶ୍ରେଣୀର ଷଷ୍ଠ ଅଧ୍ୟାୟ। ତ ପ୍ରଥମେ ଆମେ ଆଲୋଚନା କରିବା ଦହନ ବିଷୟରେ। ତମେ ସମସ୍ତେ ନିଆଁ ବା ଅଗ୍ନିର ବ୍ୟବହାର ବିଷୟରେ ଜାଣିଛ। ଶୀତଦିନେ କୁଟା କାଟି ଜାଳି ଲୋକମାନେ ନିଆଁ ପୁଆନ୍ତି। ଏହି ପ୍ରକ୍ରିୟାକୁ ସାଧାରଣ ଭାବେ ଦହନ କୁହାଯାଏ। ଅର୍ଥାତ୍ ଦହନ କହିଲେ କ'ଣ ଯେ ଆମେ ପ୍ରତ୍ୟେକ ଦିନ ରୋଷେଇ କରିଥାଉ। ରୋଷେଇ କରିବା ସମୟରେ ସେଥିରେ କ'ଣ ବ୍ୟବହାର କରାଯାଏ? ନିଆଁର ବ୍ୟବହାର କରାଯାଏ। ସେ ଯେଉଁ ନିଆଁଟି ଜଳୁଛି ତାହାକୁ ଆମେ ଦହନ ବୋଲିକି କହିବା। କିମ୍ବା ଯେତେବେଳେ ଆମେ ଶୀତ ଋତୁ ଆସିଥାଏ, ଅତ୍ୟଧିକ ଶୀତରୁ ରକ୍ଷା ପାଇବା ପାଇଁ ଆମେ କୁଟା କାଟି ବା କୌଣସି ପଦାର୍ଥକୁ କ'ଣ କରିଥାଉ? ଜାଳିଥାଉ। ଏବଂ ଜଳିବା ସମୟରେ କ'ଣ ହୋଇଥାଏ? ସେଥିରେ ଆମକୁ ଉତ୍ତାପ ପ୍ରଦାନ କରିଥାଏ, ଫଳରେ ଆମେ ଶୀତରୁ ରକ୍ଷା ପାଇଥାଉ। ତ ଏଇ ଯେଉଁ ଜଳିବା କଥା ଉଠୁଛି, ଏଇ କୌଣସି ବସ୍ତୁକୁ ଜାଳିବାକୁ ହିଁ ଦହନ ବୋଲିକି କୁହାଯାଇଥାଏ। ସାଧାରଣ ଭାବରେ ଦହନ ହେଉଛି ଏଇ ଜଳିବା। କିନ୍ତୁ ଆମେ କ'ଣ ଏହାକୁ ପ୍ରଶ୍ନରେ ପଡ଼ିଲେ ଲେଖିପାରିବା କି ଯେ ନିଆଁ ଜଳିବାକୁ ଦହନ ବୋଲି କୁହାଯିବ? ନା, ଯେହେତୁ ଏହା ବିଜ୍ଞାନ, ଆମକୁ ଏହାକୁ ବିଜ୍ଞାନ ଭାଷାରେ ବୁଝେଇବାକୁ ପଡ଼ିବ। ତ ବିଜ୍ଞାନ ଭାଷାରେ ଦହନ କହିଲେ କ'ଣ? ମନେ ରଖ ଯେ ଦହନ ହେଉଛି ଏକ ରାସାୟନିକ ପ୍ରକ୍ରିୟା। ଆମକୁ ସେଠାରେ ଲେଖିବାକୁ ପଡ଼ିବ ଯେ ଦହନ କ'ଣ ଅଟେ? ରାସାୟନିକ ପ୍ରକ୍ରିୟା ଅଟେ। ଏବଂ ଏଥିରେ କ'ଣ ହେଇଥାଏ? କୌଣସି ପଦାର୍ଥ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରିକି ତାପ ଏବଂ ଆବଶ୍ୟକ ସ୍ଥଳେ ଆଲୋକ ମଧ୍ୟ ସୃଷ୍ଟି କରେ। ଅର୍ଥାତ୍ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ଘଟୁଛି, ଦହନ ହେଉଛି ରାସାୟନିକ ପ୍ରକ୍ରିୟା। ତ ଏଇ ଯେଉଁ ରାସାୟନିକ ପ୍ରକ୍ରିୟାଟି ହେଉଛି, ଏଥିରେ ଅମ୍ଳଜାନର ବ୍ୟବହାର କରାଯାଉଛି ଏବଂ ଅମ୍ଳଜାନର ବ୍ୟବହାର ହେଇକି କ'ଣ ହେଉଛି? ସେଠାରେ ତାପ ସୃଷ୍ଟି ହେଉଛି ଏବଂ ସ୍ଥାନେ ସ୍ଥାନେ ଆଲୋକ ମଧ୍ୟ ସୃଷ୍ଟି ହେଉଛି। ଏହାକୁ ଆମେ ଦହନ ବୋଲିକି କହିବା। ଏବଂ ଏହି ଦହନ ପାଇଁ ବିଭିନ୍ନ କାରକ ଆବଶ୍ୟକ। ଦହନ ଯେହେତୁ ଏକ ରାସାୟନିକ ପ୍ରକ୍ରିୟା ଅଟେ, ଏହାକୁ ସମ୍ପାଦିତ ହେବା ପାଇଁ ବା ଏହି ପ୍ରକ୍ରିୟାଟି ସୁଚାରୁ ରୂପେ ପରିଚାଳିତ ହେବା ପାଇଁ ତାକୁ ବିଭିନ୍ନ କାରକର ଆବଶ୍ୟକ ଅଟେ। ଏବଂ ମୁଖ୍ୟତଃ ତିନୋଟି କାରକର ଆବଶ୍ୟକ ପଡ଼ିଥାଏ ଦହନ ପାଇଁ। ପ୍ରଥମଟି ହେଲା ଦାହ୍ୟ ପଦାର୍ଥ ବା କମ୍ବ୍ୟୁସିବୁଲ ସବଷ୍ଟାନ୍ସ, ଦ୍ୱିତୀୟଟି ଦହନରେ ସହାୟକ ପଦାର୍ଥ, ଅର୍ଥାତ୍ ଯାହାକି ଦହନରେ ସାହାଯ୍ୟ କରୁଛି, ଏବଂ ତୃତୀୟଟି ହେଲା ପ୍ରଜ୍ୱଳନ ତାପମାତ୍ରା। ତ ଆମେ ଏହି କାରକ ବିଷୟରେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ଦାହ୍ୟ ପଦାର୍ଥ ବିଷୟରେ। ଦାହ୍ୟ ପଦାର୍ଥ କହିଲେ କ'ଣ? ଯେ ଯେଉଁ ପଦାର୍ଥ ଜଳିପାରେ ତାକୁ ଆମେ ଦହନଶୀଳ ପଦାର୍ଥ କହିଥାଉ ବା ତାହାକୁ ଦାହ୍ୟ ପଦାର୍ଥ ବୋଲିକି ମଧ୍ୟ କୁହାଯାଇଥାଏ। ଅର୍ଥାତ୍ ଯିଏ ଜଳି ପାରୁଛି। କିଏ ଜଳି ପାରୁଛି? ଫର ଏକ୍ଜାମ୍ପଲ କାଠ, କାଗଜ, ଏମାନେ ସହଜରେ ଜଳି ପାରନ୍ତି। ତ ଏମାନଙ୍କୁ ଆମେ କ'ଣ କହିପାରିବା? ଦାହ୍ୟ ପଦାର୍ଥ କହିପାରିବା। ପଦାର୍ଥ ତ ଅନେକ ପ୍ରକାର ଅଛି, କିନ୍ତୁ ସବୁ ପଦାର୍ଥ କ'ଣ ଜଳି ପାରିବ କି? ସବୁକୁ ଆମେ କ'ଣ ଜାଳି ପାରିବା କି? ନା, ସବୁ ପଦାର୍ଥକୁ ଜାଳି ହବ ନାହିଁ। ତେଣୁକରି ଯେଉଁ ପଦାର୍ଥ ଗୁଡ଼ିକ ଜଳି ପାରୁଛି ତାହାକୁ ଆମେ ଦାହ୍ୟ ପଦାର୍ଥ କହିବା। ଏବଂ କିଏ ଜଳି ପାରିବ? କାଠ, କୋଇଲା। ଏଠାରେ ଦେଖ କିରାସିନୀର ଚିତ୍ର ଯାଇଛି, କିରୋସିନି ମଧ୍ୟ ଖୁବ ସହଜରେ ଜଳି ଯାଇଥାଏ। ବା LPG, ତମେ ଘରେ ତ ଇନ୍ଧନ ପାଇଁ ରନ୍ଧନ କାର୍ଯ୍ୟରେ ଏଇ ସବୁ ଇନ୍ଧନର ବ୍ୟବହାର କରୁଥିବ। ଇଣ୍ଡିଆନ ଗ୍ୟାସ ହଉ, HP ହଉ ବା ଯେକୌଣସି ଗ୍ୟାସ ହେଇଥାଉ, କୌଣସି LPG ଗ୍ୟାସର ବ୍ୟବହାର କରୁଛ ଏବଂ ତାର ଦହନ ଫଳରେ ତମେ କ'ଣ କରୁଛ? ରନ୍ଧନ କାର୍ଯ୍ୟ କରିପାରୁଛ। ଅର୍ଥାତ୍ ଏପରି କେତେକ ବସ୍ତୁ ଅଛି ଯେଉଁମାନେ କି କ'ଣ କରିଥାନ୍ତି? ଦହନଶୀଳ ଅଟନ୍ତି ବା ସେମାନେ ଜଳିଥାନ୍ତି। ତାକୁ ବ୍ୟବହାର କରିକି ଆମେ କ'ଣ କରିଥାଉ? ଦହନ କାର୍ଯ୍ୟ କରିଥାଉ। ଏବଂ ଯେଉଁ ବସ୍ତୁ ଗୁଡ଼ିକ ଜଳିପାରେ ତାହାକୁ ଦାହ୍ୟ ପଦାର୍ଥ କୁହାଯାଏ। କିନ୍ତୁ ଏପରି କେତେକ ପଦାର୍ଥ ଅଛନ୍ତି ଯେଉଁ ପଦାର୍ଥ ଜଳିପାରେ ନାହିଁ, ତାହାକୁ ଅଦହନଶୀଳ ପଦାର୍ଥ ବା ଅଦାହ୍ୟ ପଦାର୍ଥ ବୋଲିକି କୁହାଯାଏ। ଫର ଏକ୍ଜାମ୍ପଲ ପଥର, ବାଲି। ଏଠାରେ ଚିତ୍ର ଦିଆଯାଇଛି ଦେଖ। ପଥର ଏବଂ ବାଲିକୁ ତମେ କ'ଣ ଜାଳିପାରିବ କି? ନା, ତାକୁ ଆମେ ଜାଳିପାରିବା ନାହିଁ। ତ ତମେ ଦାହ୍ୟ ପଦାର୍ଥ ବିଷୟ ଜାଣିନେଲ। ତ ଦାହ୍ୟ ପଦାର୍ଥ ହେଉଛି ଦହନର ଏକ କାରକ। ଦ୍ୱିତୀୟ କଥାଟି ହେଲା ଦହନରେ ସହାୟକ ପଦାର୍ଥ। ଅର୍ଥାତ୍ ତମେ ଯେତେବେଳେ ଦହନ କାର୍ଯ୍ୟ ସମ୍ପାଦିତ କରୁଛ ବା ଦହନ ପ୍ରକ୍ରିୟାଟି ଚାଲୁଛି, ତ ଦହନ ପ୍ରକ୍ରିୟା ଚାଲିବା ସମୟରେ ବିଭିନ୍ନ ପଦାର୍ଥର ଆବଶ୍ୟକତା ପଡ଼ିଥାଏ ବା ବିଭିନ୍ନ ପଦାର୍ଥର ସାହାଯ୍ୟ ନେବାକୁ ପଡ଼ିଥାଏ। କ'ଣ? ଏଠାରେ ଗୋଟେ ଉଦାହରଣ ନେଇକି ବୁଝିବା ଯେ ଦହନ ପାଇଁ ବାୟୁ, ଅକ୍ସିଜେନ ଯାହାକୁ ଆମେ କହୁଛେ, ବା ବାୟୁ ଭଳି ସହାୟକ ପଦାର୍ଥର ଆବଶ୍ୟକତା ପଡ଼ିଥାଏ। ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଚିତ୍ରରେ କ'ଣ ଅଛି? ଗୋଟେ ମହମବତୀ ଜଳୁଛି ଏବଂ ମହମବତୀ ଉପରେ ଗୋଟିଏ କାଚର ଜାର ଅଛି। ଏଇ କାଚର ଜାରର ଉପର ପଟଟି ଖୋଲା ଅଛି। ମହମବତୀଟି ଠିକ ଭାବରେ ଜଳି ପାରୁଛି। ଏବଂ ଏଇ ତଲେ କ'ଣ କରାଯାଇଛି? ଦୁଇଟି କାଠି ରଖାଯାଇଛି, ଯାହା ଫଳରେ ବାୟୁ ସହଜରେ ଏହି ସ୍ଥାନରେ ଚଳପ୍ରଚଳ କରିପାରୁଛି। ଆମେ ବର୍ତ୍ତମାନ ଜାଣିଲେ ଯେ ଦହନ ପାଇଁ ବାୟୁର ଆବଶ୍ୟକତା ବା ଅକ୍ସିଜେନର ଆବଶ୍ୟକତା ରହିଛି, କାରଣ ଅକ୍ସିଜେନ ଦହନରେ ସହାୟକ କରୁଛି। ତ ଅକ୍ସିଜେନ ପ୍ରଚୁର ପରିମାଣରେ ପାଉଥିବାରୁ ମହମବତୀଟି ସୁରୁଖୁରୁରେ ଜଳୁଛି। କିନ୍ତୁ ଏଇ ଦ୍ୱିତୀୟଟିରେ ଦେଖ ଯେ କ'ଣ ହେଇଛି, ଏଇ ଯୋଉ କାଠିଟି ଥିଲା ପ୍ରଥମ ଚିତ୍ରରେ, ଦ୍ୱିତୀୟଟିରେ କାଠି ନାହିଁ, ଅର୍ଥାତ୍ ବାୟୁ ଠିକ ଭାବରେ ପାଇପାରୁନାହିଁ। ତ କିଛି ସମୟ ଜଳିଲା ପରେ କଣ ହେଲା? ଏଇ ମହମବତୀଟି ଲିଭିଗଲା, କାରଣ ଏଠାରେ ବାୟୁ ଅଳ୍ପ ଅଳ୍ପ ପହଞ୍ଚୁଛି, ତେଣୁକରି ଇଏ ଠିକ ଭାବରେ ଜଳି ପାରୁନାହିଁ। କିନ୍ତୁ ତୃତୀୟଟିରେ ଆମେ କଣ କଲେ? ଏହି କାଚ ଜାରର ଉପରେ ଆମେ ଗୋଟେ ପଟା ଢାଙ୍କିଦେଲେ, ଅର୍ଥାତ୍ ଏଇ ଗ୍ଲାସ ଭିତରକୁ କୌଣସି ପ୍ରକାରେ ଅକ୍ସିଜେନ ଯାଇପାରୁନାହିଁ ବା ବାୟୁ ଚଳାଚଳ କରିପାରୁନାହିଁ। ତ ମହମବତୀଟି କଣ ହେଲା? କିଛି ସମୟ ଜଳିଲା। କିଛି ସମୟ କାହିଁକି ଜଳିଲା? କିଛି ସମୟ ଜଳିଗଲା ପରେ ଲିଭିଗଲା। ତ କିଛି ସମୟ କିପରି ଜଳିପାରିଲା? କାରଣ ଏଇ ଯୋଉ ଗ୍ଲାସଟି ଅଛି, ଗ୍ଲାସର ଭିତର ଅଂଶରେ ଅକ୍ସିଜେନ ବା ବାୟୁ ପୂର୍ଣ୍ଣ ଥିଲା। ତ ସେଇ ଅମ୍ଳଜାନ ବା ସେଇ ଅକ୍ସିଜେନଟି ବ୍ୟବହାର କରିକି ଏହି ମହମବତୀଟି ଜଳୁଥିଲା ଏବଂ ବ୍ୟବହାର କରୁ କରୁ ଏଇ ଭିତରେ ଥିବା ବାୟୁଟି ସରିଗଲା ବା ଅକ୍ସିଜେନଟି ସରିଗଲା ଏବଂ ସରିଗଲା ପରେ ସେ ଅମ୍ଳଜାନ ପାଇପାରିଲା ନାହିଁ, ଫଳରେ ମହମବତୀଟି ଲିଭିଗଲା। ଅର୍ଥାତ୍ ଏହି ପରୀକ୍ଷାରୁ ଆମେ ଜାଣିଲେ ଯେ ଦହନ ପ୍ରକ୍ରିୟା ଚଳିବା ପାଇଁ ବା ଦହନ ପ୍ରକ୍ରିୟା ସଂଘଟିତ ହେବା ପାଇଁ ଆମକୁ ଅକ୍ସିଜେନର ଆବଶ୍ୟକତା ରହୁଛି। ତ ଦହନରେ କିଏ ସହାୟକ ପଦାର୍ଥ ହେଲା? ଦହନରେ ବାୟୁ ବା ଅକ୍ସିଜେନ ସହାୟକ ହେଲା। ତ ଦହନର ସହାୟକ ପଦାର୍ଥ ନିହାତି ରୂପେ ଦରକାର ଦହନ ପ୍ରକ୍ରିୟା ପାଇଁ। ଏହା ହେଲା ଦ୍ୱିତୀୟ କାରକ। ଏବଂ ଆମେ ବର୍ତ୍ତମାନ ଜାଣିବା ତୃତୀୟ କାରକ, ପ୍ରଜ୍ୱଳନ ତାପମାତ୍ରା। ଏହା ଏକ ଇମ୍ପୋର୍ଟାଣ୍ଟ କାରକ ଅଟେ। କାହିଁକି? ଦେଖ ଯେ ତାପ ପ୍ରୟୋଗ ଦ୍ୱାରା ପଦାର୍ଥ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲେ ହିଁ ତାହା ଜଳିବା ଆରମ୍ଭ କରିଥାଏ। ଏହି ତାପମାତ୍ରାକୁ ଉକ୍ତ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା କୁହାଯାଏ। ଗୋଟିଏ ପଦାର୍ଥ ଜଳିବା ପାଇଁ ହେଲେ ତାକୁ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରା ଦରକାର। ସେ ତାପମାତ୍ରାରେ ନ ପହଞ୍ଚିବା ପର୍ଯ୍ୟନ୍ତ ସେ ବସ୍ତୁଟି ଜଳି ପାରିବ ନାହିଁ। ଅର୍ଥାତ୍ ତାକୁ ଆମକୁ ସେତିକି ପରିମାଣର ତାପମାତ୍ରା ଦେବାକୁ ପଡ଼ିବ, ଯାହା ଫଳରେ ସେ ବସ୍ତୁଟି ଜଳି ଉଠିବ। ତ ଆମେ ଯଦି ଗୋଟେ ବସ୍ତୁର ପ୍ରଜ୍ୱଳନ ତାପମାତ୍ରା ଜାଣିନାହୁଁ ଏବଂ ତାକୁ ଯଦି ଆମେ ଜାଳିବାକୁ ଚେଷ୍ଟା କରୁଛେ, ତାହେଲେ ଆମେ ତାକୁ ଜାଳି ପାରିବା ନାହିଁ। ତ ଆମକୁ କଣ ଜାଣିବାକୁ ପଡ଼ିବ? ପ୍ରଜ୍ୱଳନ ତାପମାତ୍ରା ବିଷୟରେ ଜାଣିବାକୁ ପଡ଼ିବ, ଯାହାକି ଆମକୁ ସେହି ବସ୍ତୁକୁ ଜାଳିବା ପାଇଁ ସାହାଯ୍ୟ କରିବ। ତ କିଛି ପ୍ରଜ୍ୱଳନଶୀଳ ପଦାର୍ଥ ମଧ୍ୟ ରହିଛି, ସେ ବିଷୟରେ ଆସ ଆମେ ଆଲୋଚନା କରିନେବା ଯେ ଯେଉଁ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ, ଅର୍ଥାତ୍ ଅତି କମ, ସେହି ପଦାର୍ଥଟି ଖୁବ ସହଜରେ ଜଳି ଉଠେ। ଅର୍ଥାତ୍ ଯାହାର ପ୍ରଜ୍ୱଳନ ତାପମାତ୍ରା ଯେତିକି କମ, ସେହି ବସ୍ତୁଟି ସେତେ ସହଜରେ ଜଳିଥାଏ। ଉଦାହରଣ ସ୍ୱରୂପ କିରୋସିନି କଥା ବା ପେଟ୍ରୋଲ କଥା। ପେଟ୍ରୋଲରେ ସଙ୍ଗେ ସଙ୍ଗେ କଣ ହେଇଥାଏ? ନିଆଁ ଦେଖିଦେଲେ ସେ ଜଳି ଉଠେ। ତ ଏଇ ସବୁ ପଦାର୍ଥକୁ ଆମେ ପ୍ରଜ୍ୱଳନଶୀଳ ପଦାର୍ଥ କହିଥାଉ। ଉଦାହରଣ ସ୍ୱରୂପ ପେଟ୍ରୋଲ କଥା ବର୍ତ୍ତମାନ ମୁଁ କହୁଥିଲି। ସ୍ପିରିଟ, LPG, CNG ଇତ୍ୟାଦି ପଦାର୍ଥ ମାନଙ୍କର ଏହିଭଳି ଗୁଣ ରହିଛି, ଅର୍ଥାତ୍ ଏମାନଙ୍କର ପ୍ରଜ୍ୱଳନ ତାପମାତ୍ରା ଅତି କମ ଅଟେ, ସଙ୍ଗେ ସଙ୍ଗେ ଏଥିରେ ନିଆଁ ଆସିଯାଏ। ଯେହେତୁ ଏହା ସଙ୍ଗେ ସଙ୍ଗେ ନିଆଁ ଧରୁଛି, ତେଣୁକରି ଏହାକୁ ବ୍ୟବହାର କରିବା ବେଳେ ଅତି ସାବଧାନ ରହିବା ଜରୁରୀ ଅଟେ। ସେଥିପାଇଁ LPG company ମାନେ ଗ୍ୟାସ ସିଲିଣ୍ଡରରୁ ଗ୍ୟାସ ଲିକ୍ ଜାଣିବା ପାଇଁ ଏକ ଉତ୍କଟ ଗନ୍ଧଯୁକ୍ତ ପଦାର୍ଥ ଗ୍ୟାସରେ ମିଶାଇଥାନ୍ତି। ତମେ ଯେତେବେଳେ ଗ୍ୟାସ ଜାଳିଥାଅ, ଗ୍ୟାସ ଜଳିବା ପୂର୍ବରୁ କିଛି ଗ୍ୟାସ ବାହାରକୁ ଚାଲି ଆସେ ଏବଂ ସେହି ଗ୍ୟାସଟି ଯଦି ଆମ ନାକ ଭିତରକୁ ଆସେ, ତାହେଲେ ତାହା ଅତି ତୀବ୍ର ଗନ୍ଧଯୁକ୍ତ ବୋଲି ଆମେ ଜାଣିଥାଉ। ଏଥିରେ କାହିଁକି ତୀବ୍ର ଗନ୍ଧ ମିଶା ଯାଉଛି? କାରଣ ଯେହେତୁ ଏହାର ପ୍ରଜ୍ୱଳନ ତାପମାତ୍ରା ଅତି କମ ଅଟେ, ଏଥିରେ ସଙ୍ଗେ ସଙ୍ଗେ ନିଆଁ ଜଳିଯାଏ। କୌଣସି ବ୍ୟକ୍ତି ଯଦି ନ ଜାଣିକି ସେ କୋଠରୀ ଭିତରକୁ ଚାଲି ଯାଇଥିବ ଏବଂ ଯଦି ସେଠାରେ ଦୁର୍ଗନ୍ଧ ନଥିବ, ସେ କଣ କରିବ? ସେଥିରେ ତାର ମ୍ୟାଚ ବକ୍ସରୁ ଆଣିକି ସେ ନିଆଁ ଜାଳିବାକୁ ଚେଷ୍ଟା କରିବ, ତ ସେ ନିଜେ ମଧ୍ୟ ଜଳିଯିବାର ସମ୍ଭାବନା ଅଛି, ଅର୍ଥାତ୍ ଏଥିରେ ପ୍ରାଣହାନି ଘଟିବ। ତେଣୁକରି ଏଇ କମ୍ପାନୀ ଗୁଡ଼ିକ କଣ କରିଥାନ୍ତି? LPG company ମାନେ ସେଥିରେ ଗୋଟେ ଗନ୍ଧ ଦେଇଥାନ୍ତି, ଯାହାଫଳରେ ଯଦି ଗ୍ୟାସ ଲିକ୍ ହଉଥିବ, ତମେ ତାର ଗନ୍ଧକୁ ଜାଣିକି ତମେ ଜାଣିନବ ଯେ ଏଥିରେ ଗ୍ୟାସଟି ଲିକ୍ ହେଇଛି। ଏହା ଫଳରେ ତମ ଜୀବନ ରକ୍ଷା ପାଇଯିବ, ନହେଲେ ଏହା ଅତି ବିପଦପୂର୍ଣ୍ଣ ଅଟେ। ତେଣୁକରି ଗ୍ୟାସ ସିଲିଣ୍ଡର ବ୍ୟବହାର ସମୟରେ ତମକୁ ବହୁତ ସାବଧାନତା ରକ୍ଷା କରିବାକୁ ପଡ଼ିବ। ତ ଏହିପରି ଭାବରେ ଆମେ ତିନୋଟି କାରକ ବିଷୟରେ ଆଲୋଚନା କଲେ। ଦହନର ତିନୋଟି କାରକ କିଏ କିଏ? ପ୍ରଥମଟି ହେଲା ଦାହ୍ୟ ପଦାର୍ଥ, ଦ୍ୱିତୀୟଟି ହେଲା ଦହନରେ ସହାୟକ ପଦାର୍ଥ, ଫର ଏକ୍ଜାମ୍ପଲ ଅକ୍ସିଜେନ ବା ବାୟୁ, ଏବଂ ତୃତୀୟଟି ହେଲା ପ୍ରଜ୍ୱଳନ ତାପମାତ୍ରା। ଏଇ ତିନୋଟି ବିଷୟରେ ଆମେ ଯଦି ଠିକ ଭାବରେ ଜାଣିନେଲେ, ତାହେଲେ ଆମେ ଦହନ ବିଷୟରେ ବୁଝିନେଲେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ନିଆଁ ଲାଗିଲେ କିପରି ନିୟନ୍ତ୍ରଣ କରିବା। ଆମେ ତ ଜାଳିବା କଥା ଜାଣିନେଲେ, ଦହନ କଥା ଜାଣିନେଲେ, କିନ୍ତୁ ଯଦି କୌଣସି ସ୍ଥାନରେ ନିଆଁ ଲାଗିଯାଇଛି, ତାକୁ ଆମେ କିଭଳି ଭାବରେ ନିୟନ୍ତ୍ରଣ କରିବା? ପ୍ରଥମ କଥାଟି ହେଲା, ଦେଖ ଯେ ଦହନ ପାଇଁ ତିନୋଟି କାରକ ଆବଶ୍ୟକ, ଯେପରିକି ଦାହ୍ୟ ପଦାର୍ଥ, ଦହନର ସହାୟକ ପଦାର୍ଥ ଓ ପ୍ରଜ୍ୱଳନ ତାପମାତ୍ରା। ତ ଏ ତିନୋଟିରୁ କୌଣସି ଗୋଟିଏକୁ ଯଦି ଆମେ ନିୟନ୍ତ୍ରଣ କଲେ ନିଆଁଟି ଲିଭିଯିବ। ଅର୍ଥାତ୍ ଏଇ ତିନୋଟି ଜିନିଷ ମଧ୍ୟରୁ ଯେକୌଣସି ଗୋଟିଏ ତମକୁ ନିୟନ୍ତ୍ରଣ କରିବାକୁ ପଡ଼ିବ ଏବଂ ଗୋଟିଏ କାରକ ନିୟନ୍ତ୍ରଣ ହୋଇଗଲେ ନିଆଁଟି ଆପେ ଆପେ ନିୟନ୍ତ୍ରିତ ହେଇଯିବ। ଦ୍ୱିତୀୟ କଥାଟି ହେଲା ଯେ ନିଆଁ ଲିଭାଲି ମାନେ ଦହନରେ ସହାୟକ ପଦାର୍ଥ ଓ ପ୍ରଜ୍ୱଳନ ତାପମାତ୍ରା ଉଭୟକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତି, ଯାହା ଫଳରେ କଣ ହେଇଥାଏ, ନିଆଁଟି ଶୀଘ୍ର ନିୟନ୍ତ୍ରଣରେ ଆସିଯାଇଥାଏ। ତ ଏହିପରି ଭାବରେ ନିଆଁ ଲାଗିଲେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଇଥାଏ। କିନ୍ତୁ ସବୁ ପଦାର୍ଥକୁ ଆମେ ସମାନ ଭାବରେ ନିଆଁ ଜଳିଲେ ଲିଭାଇବା ସହଜ ନୁହେଁ। ଗୋଟେ ଏଠାରେ ଉଦାହରଣ ନେଇକି କିଛି ଜାଣିନେବା। ଦେଖ ଯେ ନିଆଁ ଲିଭାଇବା ବେଳେ ଜଳ ଏକ ଭଲ ସହାୟକ ପଦାର୍ଥ। ତମେ ସମସ୍ତେ ଜାଣିଛ ଯେ କୌଣସି ସ୍ଥାନରେ ନିଆଁ ଲାଗିଗଲେ, ଘରେ କୌଣସି ସ୍ଥାନରେ ନିଆଁ ଲାଗିଲେ ତମେ କଣ କର, ସେଠାରେ ଯାଇକି ଜଳକୁ ଫିଙ୍ଗି ଦିଅ, ଅର୍ଥାତ୍ ଜଳ ନିଆଁ ଲିଭାଇବାରେ ସାହାଯ୍ୟ କରିଥାଏ। କିନ୍ତୁ ସବୁ ସ୍ଥାନରେ କଣ ଆମେ ଜଳର ବ୍ୟବହାର କରିପାରିବା କି? ନା। ତାର ଉତ୍ତରରେ ଆମେ ନା ପାଇବା, କାରଣ ଜଳ ସବୁ ପ୍ରକାର ନିଆଁକୁ ଲିଭାଇ ପାରେ ନାହିଁ। ଉଦାହରଣ ସ୍ୱରୂପ କୌଣସି ସ୍ଥାନ ଯଦି ପେଟ୍ରୋଲ, ଡିଜେଲ ଆଦି ତୈଳ ଜନିତ ଅଗ୍ନିକାଣ୍ଡ ହେଇଥିବ, ସେ ସ୍ଥାନରେ ଜଳ କାମ ଦେବ ନାହିଁ। କାହିଁକି? କାରଣ ତୈଳ ଠାରୁ ଭାରି ହେଇଥିବା ଜଳ ଉପରେ ତୈଳ ଜମିଯାଏ, ଏଣୁ ଜଳରେ ଏପରି ନିଆଁ ଲିଭାଇ ଯାଇପାରିବ ନାହିଁ, କାରଣ ତା ସହିତ ସେମାନେ ମିକ୍ସ ହେଇଯିବ। ମିକ୍ସ ହେଇଗଲେ ଜଳ ଆଉ ନିଆଁ ଆଉ ଜଳି ପାରିବ ନାହିଁ। ତ ସେଠାରେ ଜଳର କୌଣସି କାର୍ଯ୍ୟ ନାହିଁ। ଅନ୍ୟ ସ୍ଥାନରେ ଜଳକୁ ବ୍ୟବହାର କରିବା ଦ୍ୱାରା ନିଆଁ ଲିଭି ଯାଇଥାଏ, କିନ୍ତୁ କୌଣସି ତୈଳ ଜାତୀୟ ପଦାର୍ଥ ଯଦି ଜଳୁଛି ତାହେଲେ ତମେ ତାକୁ ଜଳ ସାହାଯ୍ୟରେ ଲିଭାଇ ପାରିବ ନାହିଁ। ଠିକ ସେହିପରି ଭାବରେ ବିଦ୍ୟୁତ ଲିକେଜ ଜନିତ ଅଗ୍ନିକାଣ୍ଡ ଘଟିଲେ ଜଳ ଦ୍ୱାରା ନିଆଁ ଲିଭାଯାଇବା କାର୍ଯ୍ୟ ବିପଜ୍ଜନକ ଅଟେ, କାରଣ ସାଧାରଣ ଜଳ ବିଦ୍ୟୁତର ସୁପରିବାହୀ ହୋଇଥିବାରୁ ବୈଦ୍ୟୁତିକ ଆଘାତର ସମ୍ଭାବନା ଥାଏ। କୌଣସି ସ୍ଥାନରେ ବିଦ୍ୟୁତର ସର୍ଟ ସର୍କିଟ ଯୋଗୁଁ ଯଦି ନିଆଁ ଲାଗିଥିବ, ତମେ ସେ ସ୍ଥାନରେ ନିଆଁର ବ୍ୟବହାର କରିପାରିବ ନାହିଁ। କାହିଁକି? ଆମେ ଆଗରୁ ପଢି ସାରିଛେ ଯେ ଜଳ ହେଉଛି ବିଦ୍ୟୁତର ସୁପରିବାହୀ, ଅର୍ଥାତ୍ ଜଳ ମଧ୍ୟ ଦେଇ ବିଦ୍ୟୁତ ପରିବାହିତ ହେଇପାରେ। ସେହି ସ୍ଥାନରେ ତ ବିଦ୍ୟୁତର କୌଣସି ଦୁର୍ଘଟଣା ଘଟିଛି, ତ ତମେ ଯଦି ବିଦ୍ୟୁତ ଉପରେ ପାଣି ଫିଙ୍ଗିବ ତାହେଲେ ସେହି ବିଦ୍ୟୁତର ସକ୍ ବା ଝଟକା ତମକୁ ଲାଗିବ, ଅର୍ଥାତ୍ ନିଜେ ବିପଦରେ ପଡ଼ିବା। ସେହି ସ୍ଥାନରେ ମଧ୍ୟ ଜଳର ବ୍ୟବହାର କରାଯାଇ ପାରିବ ନାହିଁ। ତ ଏଇଭଳି ସ୍ଥାନ ମାନଙ୍କରେ ଆମେ କଣ ବ୍ୟବହାର କରିବା? ଏଭଳି ସ୍ଥାନ ମାନଙ୍କରେ ଆମକୁ ନିଆଁ ଲିଭା ଯନ୍ତ୍ରର ବ୍ୟବହାର କରିବାକୁ ପଡ଼ିବ। ଏଠାରେ କଣ ହେଇଥାଏ, କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଗ୍ୟାସ ନିଆଁ ଲିଭାଇବାରେ ସାହାଯ୍ୟ କରିଥାଏ। କାରଣ ଏଇ ଯୋଉ ଟ୍ୟାଙ୍କଟି ଅଛି, ଏହି ଟ୍ୟାଙ୍କରେ କଣ ଥାଏ? କାର୍ବନ ଡାଇଅକ୍ସାଇଡ ଥାଏ ବା ଅଙ୍ଗାରକାମ୍ଳ ଥାଏ। ଏହା ହିଁ ଏଭଳି ସ୍ଥାନ ମାନଙ୍କରେ ନିଆଁ ଲିଭାଇବାରେ ସାହାଯ୍ୟ କରିଥାଏ। କିମ୍ବା ବାଇ ସୋଢା ବା ପଟାସିୟମ କାର୍ବୋନେଟକୁ ନିଆଁ ଉପରେ ବିଞ୍ଚି ଦେଲେ ମଧ୍ୟ ଅଙ୍ଗାରକାମ୍ଳ ସୃଷ୍ଟି ହୋଇ ନିଆଁ ଲିଭାଯାଏ। ଏଇ ସିଲିଣ୍ଡରରେ ଡାଇରେକ୍ଟ ଅଙ୍ଗାରକାମ୍ଳ ଭର୍ତ୍ତି ହେଇକି ଥାଏ। କିପରି ଭାବରେ ଭର୍ତ୍ତି ହେଇକି ଥାଏ? ତାହା ହାଇ ପ୍ରେସରରେ ସେ ମଧ୍ୟରେ କଣ ଥାଏ? ତା ମଧ୍ୟରେ ତରଳ ଅବସ୍ଥାରେ ଅଙ୍ଗାରକାମ୍ଳ ଥାଏ, ଉଚ୍ଚ ଚାପ ଦ୍ୱାରା ତାକୁ ଭର୍ତ୍ତି କରାଯାଇଥାଏ। କିମ୍ବା ଯଦି ତମ ପାଖରେ ଏଇ ନିଆଁ ଲିଭା ଯନ୍ତ୍ର ନାହିଁ, ତାହେଲେ ତମେ କଣ କରିବ? ତମ ପାଖରେ ବାଇ ସୋଡା ବା ଯାହାକୁ ଆମେ ସୋଡିୟମ ବାଇକାର୍ବୋନେଟ ବୋଲିକି କହୁଛେ, ତାକୁ ମଧ୍ୟ ଯଦି ତମେ ନିଆଁ ଉପରେ ଫିଙ୍ଗିଦବ, ତାହା ମଧ୍ୟ କଣ ସୃଷ୍ଟି କରିଥାଏ? ଅଙ୍ଗାରକାମ୍ଳ ସୃଷ୍ଟି କରିଥାଏ, ଫଳରେ ନିଆଁ ଲିଭି ଯାଇଥାଏ। ତ ଏହିପରି ଭାବରେ ଆମେ ନିଆଁକୁ ଲିଭାଇ ପାରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ଦହନର ପ୍ରକାରଭେଦ, ଅର୍ଥାତ୍ ଦହନକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଦହନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଦ୍ରୁତ ଦହନ, ଦ୍ୱିତୀୟଟି ହେଲା ସ୍ୱତ ଦହନ ଏବଂ ତୃତୀୟଟି ହେଲା ମୃଦୁ ଦହନ। ପ୍ରଥମେ ଆମେ ଆଲୋଚନା କରିବା ଦ୍ରୁତ ଦହନ ବିଷୟରେ ବା ରାପିଡ କମ୍ବ୍ୟୁସନ। ତ ଦ୍ରୁତ ଦହନ କଣ? ଦ୍ରୁତ ଅର୍ଥ ଶୀଘ୍ର, ଏକଥା ତମେ ପଢିଲେ ଜାଣିପାରୁଥିବ। ତ ଯୋଉଟା ଶୀଘ୍ର ଜଳିଥାଏ ତାକୁ ଆମେ ଦ୍ରୁତ ଦହନ ବୋଲି କହିବା। କଣ ଅଛି ଏଟା ଦେଖ, ଆଲୋଚନା କରିନେବା। ଗ୍ୟାସ ଚୁଲାରେ ଗ୍ୟାସ କିପରି ଜଳାଯାଏ ଲକ୍ଷ୍ୟ କର। ଜଳନ୍ତା ଦିଆସିଲି କାଠି କିମ୍ବା ଲାଇଟର ଦ୍ୱାରା ଏଥିରେ ନିଆଁ ଧରାଯାଏ। ଗ୍ୟାସର ସୁଇଚକୁ ଆମେ ଅନ୍ କରିଥାଉ ଏବଂ ଦିଆସିଲି କାଠି ସାହାଯ୍ୟରେ ଆମେ ଏହି ନିଆଁକୁ ଜାଳିଥାଉ। ଗୋଟିଏ ପେଟ୍ରୋଲ କିମ୍ବା ଡିଜେଲ ଭିଜା କପଡ଼ାକୁ ଜଳନ୍ତା ଦିଆସିଲି କାଠି ପକାଇଦେଲେ କପଡ଼ାଟି ସଙ୍ଗେ ସଙ୍ଗେ ଜଳି ଉଠେ। ତ ଯଦି ତମେ କଣ କରିବ, କପଡ଼ାକୁ ପେଟ୍ରୋଲରେ ଭିଜେଇ ଦବ ବା ଡିଜେଲରେ ଭିଜେଇ ଦବ ବା କିରୋସିନରେ ଭିଜେଇ ଦବ, ତ ସେଠାରେ ନିଆଁ ଦେଖେଇଲା ମାତ୍ରେ ହିଁ ତାହା ସଙ୍ଗେ ସଙ୍ଗେ ଜଳି ଉଠେ। ଅର୍ଥାତ୍ ଏଠାରେ ଯୋଉ LPG ର ଜଳିବା ବା ଡିଜେଲ କପଡ଼ାର ଜଳିବା, ଏଇ ସବୁ ଜଳିବା ପାଇଁ ଗୋଟିଏ ସେକେଣ୍ଡ ମଧ୍ୟ ଲାଗେ ନାହିଁ, ଅର୍ଥାତ୍ ସଙ୍ଗେ ସଙ୍ଗେ ନିଆଁ ଜାଳିଯାଏ। ତ ଏପରି ଦହନକୁ ଦ୍ରୁତ ଦହନ ବୋଲିକି କୁହାଯାଇଥାଏ ଏବଂ ଏହି ଦହନରୁ ନିଆଁ ଖୁବ ଶୀଘ୍ର ବ୍ୟାପିଯାଏ। ନିଆଁକୁ ବ୍ୟାପିବା ପାଇଁ ସମୟର ଆବଶ୍ୟକତା ପଡେ ନାହିଁ। କିନ୍ତୁ ତମେ ଯଦି କୌଣସି ସ୍ଥାନରେ କାଠ ରଖା ହେଇଛି, କାଠକୁ ତମେ ଜାଳିବା ପାଇଁ ଅନେକ ଗୁଡ଼ିଏ କାଠ ଥିବ, ଗୋଟିଏ କାଠକୁ ଜାଳିଲ ଏବଂ ତାହା ଧୀରେ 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 କଣ କରିବ, ଅନ୍ୟ କାଠକୁ ବ୍ୟାପିଯିବ। ଏଥିପାଇଁ ସମୟର ଆବଶ୍ୟକତା ରହିଛି। କିନ୍ତୁ ଗ୍ୟାସ ପାଇଁ ସମୟର ଆବଶ୍ୟକତା ନାହିଁ ବା ଡିଜେଲ କପଡ଼ା ଜଳିବା ପାଇଁ କୌଣସି ସମୟର ଆବଶ୍ୟକତା ନାହିଁ। ଯେହେତୁ ଏହା ଖୁବ୍ ଶୀଘ୍ର ଦହନ ହୋଇଥାଏ, ତେଣୁକରି ଏହିପରି ଦହନକୁ ଦ୍ରୁତ ଦହନ ବୋଲିକି କହିଥାଉ। ଏବଂ ଏପରି ଦହନରେ ପ୍ରଚୁର ତାପ ଏବଂ ଆଲୋକ ସୃଷ୍ଟି ହୁଏ। ଏଭଳି ଦହନ ସୃଷ୍ଟି କରୁଥିବା ପଦାର୍ଥ ଗୁଡ଼ିକର ପ୍ରଜ୍ୱଳନ ତାପମାତ୍ରା ଖୁବ୍ କମ୍ ଥାଏ। ପ୍ରଜ୍ୱଳନ ତାପମାତ୍ରା ବିଷୟରେ ତ ଆମେ ଆଗରୁ ପଢି ସାରିଛେ। ପେଟ୍ରୋଲ, ଡିଜେଲ ଏ ସମସ୍ତେ ହେଉଛନ୍ତି ପ୍ରଜ୍ୱଳନଶୀଳ ପଦାର୍ଥ ବୋଲିକି। ତ ଯେହେତୁ ଏମାନଙ୍କର ପ୍ରଜ୍ୱଳନ ତାପମାତ୍ରା ଖୁବ୍ କମ୍, ତେଣୁକରି ଏଥିରେ ଖୁବ୍ ଶୀଘ୍ର ନିଆଁ ଜଳିଥାଏ। ସାଧାରଣତଃ ଏମାନେ ହେଉଛନ୍ତି ପ୍ରଜ୍ୱଳନଶୀଳ ପଦାର୍ଥ ଶ୍ରେଣୀର। ତେଣୁକରି ଏଇ ଦହନକୁ ଆମେ ଦ୍ରୁତ ଦହନ ବୋଲିକି କହିଥାଉ ଏବଂ ଏଇ ଦହନ ସମୟରେ ଆମକୁ ସାବଧାନତା ଅବଲମ୍ବନ କରିବାକୁ ପଡିବ। ଦ୍ୱିତୀୟ କଥାଟି ହେଲା ସ୍ୱତଃ ଦହନ, ଅର୍ଥାତ୍ ଆପେ ଆପେ ଜଳିଯିବାକୁ କୁହାଯାଏ ସ୍ୱତଃ ଦହନ। ତମେ ପୂର୍ବରୁ ପଢି ସାରିଛ ଯେ ଧଳା ଫସଫରସକୁ ବାୟୁରେ ରଖିଲେ ଦହନ ପ୍ରକ୍ରିୟା ଆରମ୍ଭ ହେଇଯାଏ। ଏହି ପ୍ରକ୍ରିୟାଟି ମନ୍ଥର ବେଗରେ ଗତି କରି ଯେଉଁ ତାପଶକ୍ତି ନିର୍ଗତ କରେ, ତାହା ଧଳା ଫସଫରସର ପ୍ରଜ୍ୱଳନ ତାପମାତ୍ରା ପର୍ଯ୍ୟନ୍ତ ପହଞ୍ଚିଯାଏ। ଫଳରେ ଏହା ଛାଏଁ ଛାଏଁ ଜଳି ଉଠେ। ଅର୍ଥାତ୍ ଆମେ ଆଗରୁ ପଢି ସାରିଛେ ଯେ ଫସଫରସକୁ ଯେତେବେଳେ ଆମେ ବାୟୁ ସଂସ୍ପର୍ଶରେ ଆଣିବା, ଏହା କଣ ହେଇଥାଏ? ଜଳି ଉଠେ। ତେଣୁକରି ଫସଫରସକୁ କିରୋସିନି ମଧ୍ୟରେ ବୁଡେଇକି ରଖାଯାଇଥାଏ। ଯେହେତୁ ଏହା ଆପେ ଆପେ ଜଳୁଛି, ତେଣୁକରି ଏହି ପ୍ରକାରର ଦହନକୁ ସ୍ୱତଃ ଦହନ ବୋଲିକି କୁହାଯାଏ। ଏଥିପାଇଁ ଆମକୁ ନିଆଁର ବ୍ୟବହାର କରି, ମାଚିସର ବ୍ୟବହାର କରିବାକୁ ପଡିବ ନାହିଁ ବା ଲାଇଟରର ବ୍ୟବହାର କରିବାକୁ ପଡୁନାହିଁ, ଆପେ ଆପେ ଜଳୁଛି। ଠିକ ସେହିଭଳି ଭାବରେ ଖରାଦିନେ ଦେଖୁଥିବ ଯେ ପ୍ରଚଣ୍ଡ ଉତ୍ତାପ ଯୋଗୁଁ କୋଇଲା ଗଦାରେ ଆପେ ଆପେ ନିଆଁ ଜଳି ଉଠେ। ସେଥିରେ ମଧ୍ୟ ନିଆଁ ଲଗାଇବାକୁ ପଡେ ନାହିଁ, ଆପେ ଆପେ ଜଳି ଉଠେ। ତ ଏହିପରି ପ୍ରକାରେ ଯେଉଁ ବସ୍ତୁ ଗୁଡ଼ିକ କୌଣସି ସହାୟକ ପଦାର୍ଥ ବିନା, ଅର୍ଥାତ୍ ଲାଇଟର ବିନା ବା ମାଚିସ୍ ବିନା ଯଦି ସେମାନେ ଜଳି ଉଠୁଛନ୍ତି, ତ ସେ ପ୍ରକାର ଦହନକୁ ଆମେ ସ୍ୱତଃ ଦହନ ବୋଲିକି କହିବା। ବର୍ତ୍ତମାନ ଆଲୋଚନା କରିବା ବିସ୍ଫୋରଣ ବିଷୟରେ। ବାଣ ଫୁଟିଛ କି? ନିହାତି ରୂପେ ଆମେ ସମସ୍ତେ ଦୀପାବଳି ଦିନ ବାଣର ବ୍ୟବହାର କରିଥାଉ। ସେଥିରେ କଣ ହୁଏ? ନିଆଁ ଲାଗିବା ମାତ୍ରେ ବାରୁଦରେ ପ୍ରତିକ୍ରିୟା ଘଟିକି ଖୁବ ଅଳ୍ପ ସମୟ ମଧ୍ୟରେ ସେଥିରୁ ତାପ, ଆଲୋକ ଏବଂ ପ୍ରଚଣ୍ଡ ଶବ୍ଦ ମଧ୍ୟ ସୃଷ୍ଟି ହେଇଥାଏ। ଏଠାରେ ଗୋଟେ ଚିତ୍ର ଦିଆଯାଇଛି ଦେଖ। ଏଠାରେ ଗୋଟେ ବାଣର ବ୍ୟବହାର କରାଯାଇଛି। ଏଥିରେ ଯେତେବେଳେ ଆମେ ଦିଆସିଲି ଦ୍ୱାରା ତାକୁ ଜାଳିବାକୁ ଚେଷ୍ଟା କରିଥାଉ, ସଙ୍ଗେ ସଙ୍ଗେ ସେଥିରେ କଣ ହୁଏ? ସଙ୍ଗେ ସଙ୍ଗେ ପ୍ରତିକ୍ରିୟା ସୃଷ୍ଟି ହେଇଥାଏ ଏବଂ ସେହି ପ୍ରତିକ୍ରିୟା ଯୋଗୁଁ ଆଲୋକ, ତାପ, ତା ସହିତ ଶବ୍ଦ ମଧ୍ୟ ସୃଷ୍ଟି ହୁଏ। ବେଳେ ବେଳେ କଣ ହେଇଥାଏ? ଗ୍ୟାସ ସିଲିଣ୍ଡର ମଧ୍ୟ ଫାଟିବାର ତମେ ଦେଖିଥିବ। ତ ଏ ପ୍ରକାର ଦହନରେ ଯେହେତୁ ପ୍ରଚଣ୍ଡ ଶବ୍ଦ ହଉଛି, ପ୍ରଚଣ୍ଡ ଆଲୋକ ଦେଖାଯାଉଛି ଏବଂ ତାପମାତ୍ରା ହଉଛି, ଏଗୁଡ଼ିକୁ ବିସ୍ଫୋରଣ କୁହାଯାଇଥାଏ। ଏମାନେ ସ୍ୱତଃ ଦହନର ଅନ୍ତର୍ଭୁକ୍ତ ଅଟନ୍ତି। ତୃତୀୟରେ ଆମେ ଆଲୋଚନା କରିବା ମୃଦୁ ଦହନ। ମୃଦୁର ଅର୍ଥ ହଉଛି ସ୍ଲୋ, ଅର୍ଥାତ୍ ଦହନ ତ ହୁଏ, କିନ୍ତୁ ଏଥିରେ ଅତି ଧୀରେ ଧୀରେ ଘଟିଥାଏ। ଉଦାହରଣ ସ୍ୱରୂପ ଖାଦ୍ୟର ହଜମ ହେବା। ଆମେ ଯୋଉ ଖାଦ୍ୟଟି ଖାଉଛେ, ତାହା କଣ ସଙ୍ଗେ ସଙ୍ଗେ ଆମ ଶରୀର ଭିତରେ ଦହନ ହଉଛି କି? ନା, ତାକୁ ସମୟ ଦରକାର। ସେଥିରୁ ଖାଦ୍ୟ ହଜମ ହେବା ପାଇଁ ଅନେକ ସମୟ ଲାଗିଥାଏ, ତାର ଦହନ ଘଟିଥାଏ ଏବଂ ସେଥିରୁ ଆମେ ଶକ୍ତି ପାଇଥାଉ। ତ ଏଥିପାଇଁ ଆମକୁ ସମୟ ଦରକାର। ଯେହେତୁ ଏଥିପାଇଁ ଅତ୍ୟଧିକ ସମୟ ଦରକାର, ତେଣୁକରି ଏହାକୁ ମୃଦୁ ଦହନର ଅନ୍ତର୍ଗତ କୁହାଯାଇଥାଏ। ଠିକ ସେହିପରି ଭାବରେ ଲୁହାରେ କଳଙ୍କି ଲାଗିବା। ଯେତେବେଳେ କୌଣସି ନୂଆ ଲୁହା ତମେ ଘରକୁ କିଣିକି ଆଣିଥାଅ, ସେଥିରେ କଣ ହେଇଥାଏ? କୌଣସି ପ୍ରକାର କଳଙ୍କି ଲାଗିଥାଏ ନାହିଁ, ତାହା ଚକଚକ ଦେଖାଯାଇଥାଏ। ଏଠାରେ ଗୋଟିଏ ଦିଆଯାଇଛି ଲୁହା ବସ୍ତୁ। ଦେଖ ଯେ ଏଇ ଶିକୁଳିଟି ସୁନ୍ଦର ରୂପା ରଙ୍ଗ ବୋଲି ଦେଖାଯାଉଛି, କିନ୍ତୁ ପରବର୍ତ୍ତୀ ଏଇ ପାର୍ଶ୍ୱରେ ଯେଉଁ ଅଛି ଶିକୁଳିଟି, ଏଥିରେ କଣ ଲାଗିଛି? କଳଙ୍କି ଲାଗିଛି। ଏଠାରେ କିଛି କଣ୍ଟା ଦିଆଯାଇଛି, ଲୁହା କଣ୍ଟା, ଲୁହା କଣ୍ଟାରେ ମଧ୍ୟ କଳଙ୍କି ଲାଗିଛି। ତ ଏଇ ଯୋଉ ଲୁହାରେ କଳଙ୍କି ଲାଗୁଛି, ଏହି ପ୍ରକ୍ରିୟାଟି ଅତି ମନ୍ଥର ଅଟେ, ଅତି ଧୀରେ ଧୀରେ ଘଟିଥାଏ। ତେଣୁକରି ଏମାନେ ହେଉଛନ୍ତି ମୃଦୁ ଦହନର ଅନ୍ତର୍ଗତ। ଏପରି ପ୍ରକାର ଦହନରେ ଆଖି ଦୃଷ୍ଟିଆ ତାପ ଓ ଆଲୋକ ନିର୍ଗତ ହୁଏ ନାହିଁ। ମନେ ରଖ ଯେ ମୃଦୁ ଦହନରେ ତାପ କିମ୍ବା ଆଲୋକ ସୃଷ୍ଟି ହୁଏ ନାହିଁ, କିନ୍ତୁ ଅନ୍ୟ ଦୁଇଟି ଦହନରେ ସେଥିରେ ତାପ ଏବଂ ଆଲୋକ ସୃଷ୍ଟି ହେଇଥାଏ। ମୃଦୁ ଦହନ ଏତେ ଧୀର ଗତିରେ ଚାଲିଥାଏ ଯେ ଦହନ ହେଉଛି ବୋଲି ଜାଣି ହୁଏ ନାହିଁ। ଏପରି ଦହନକୁ ଆମେ ମୃଦୁ ଦହନ କହିଥାଉ। କୌଣସି ସ୍ଥାନରେ ତମେ ଲୁହାର କବାଟ ବ୍ୟବହାର କରୁଛ, ସେ କବାଟ କଣ ସଙ୍ଗେ ସଙ୍ଗେ ସେଥିରେ କଳଙ୍କି ଲାଗେ କି? ନା, ଆସ୍ତେ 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 ଲାଗିଥାଏ ଏବଂ କେତେବେଳେ ଲାଗିଥାଏ ବା କେତେବେଳେ କଳଙ୍କି ସେଥିରେ ଲାଗିଯାଏ ଆମେ ଜାଣିପାରୁନାହୁଁ, କାରଣ ଏହା ଅତି ଧୀର ପ୍ରକ୍ରିୟା ଅଟେ। ଯେହେତୁ ଏହା ଧୀର ବେଗରେ ହେଉଛି, ତେଣୁ ଏପରି ପ୍ରକାର ଦହନକୁ ମୃଦୁ ଦହନ କୁହାଯାଏ। ଆମେ ଦହନ ବିଷୟରେ ସବୁ କିଛି ଜାଣିନେଲେ। ଆଶା କରୁଛି ଏଇ ଦହନ ବିଷୟରେ ତମେ ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେଇଯାଇଥିବ, କୌଣସି ଡାଉଟ ନଥିବ। ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା ଶିଖା ବିଷୟରେ। ତ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ, ଯାହାଫଳରେ ଏଇଭଳି ଲେଟେଷ୍ଟ ଏଜୁକେସନାଲ ଭିଡ଼ିଓ ଗୁଡାକ ଦେଖିବାକୁ ପାଇପାରିବ। Thank you.